ଭିଜିଲାନ୍ସ ଜାଲରେ ଲ୍ୟାମ୍ପ୍ସ ଏମ୍‌ଡି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଲ୍ୟାମ୍ପ୍ସ ଏମ୍‌ଡି ପରୀକ୍ଷିତ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢାଉ ଚାଲିଛି। ପରୀକ୍ଷିତ ସାହୁଙ୍କ ରାଜଗାଙ୍ଗପୁର ସ୍ଥିତ ଅଫିସ, ଭବାଟୁପଦା ସ୍ଥିତ ପୈତୃକ ବାସଭବନରେ ରେଡ୍ କରୁଛନ୍ତି ଭିଜିଲାନ୍ସ team. Sundargarh, Rourkela, Jharsuguda ଭିଜିଲାନ୍ସ team ମିଳିତ ଭାବେ ଏହି ଚଢାଉ କରୁଛନ୍ତି। ଦୁଇଟି ଟିମ୍ରେ 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 13 କର୍ମଚାରୀଙ୍କ ସହ 20 ଜଣ ଚଢାଉରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ। ଅଶୋକ, ବର୍ତ୍ତମାନ ଅଧିକ ସୂଚନା କ'ଣ?
ଦେଖନ୍ତୁ ମଧୁ, ସରକାରୀ ବାବୁଙ୍କ ଘରେ ସରକାରୀ ବାବୁଙ୍କର ଏକ ଟିମ୍ ଚଢାଉ କରୁଛି, ଅର୍ଥାତ୍ ଭିଜିଲାନ୍ସ ଚଢାଉ କରୁଛି। ରାଉରକେଲା ରାଜଗାଙ୍ଗପୁର ଲ୍ୟାମ୍ପ୍ସ ଏମ୍‌ଡି ଯିଏ ଅଛନ୍ତି ପରୀକ୍ଷିତ ସାହୁ, ତାଙ୍କ ଘର ଏବଂ କାର୍ଯ୍ୟାଳୟରେ ଦୁଇଟି ଜାଗାରେ ଆଜି ଭୋରୁ ଭିଜିଲାନ୍ସ ଟିମ୍ ଚଢାଉ କରୁଛି। ରାଉରକେଲା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ତିନୋଟି ଭିଜିଲାନ୍ସ ବିଭାଗର ମିଳିତ ଭାବରେ ଦୁଇଟି ଟିମ୍ କରାଯାଇଛି ଏବଂ ଟିମ୍ରେ 20 ଜଣ ଅଛନ୍ତି, 3 ଡିଏସ୍ପି, 4 ଇନ୍ସପେକ୍ଟର ଏବଂ 13 କର୍ମଚାରୀ ଅଛନ୍ତି। ଯେହେତୁ ତାଙ୍କ ବିରୁଦ୍ଧରେ ପୂର୍ବରୁ ଅଭିଯୋଗ ଆସିଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେଇ ଅଭିଯୋଗକୁ ଭିତ୍ତି କରି ଆଜି ଭୋରୁ ଦୁଇଟି ଟିମ୍ 20 କର୍ମଚାରୀ ଚଢାଉ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମ୍ପତ୍ତି ଠୁଳ ହେଇଛି ତାହା ସମ୍ପୂର୍ଣ୍ଣ ଭାବରେ ଆସିନାହିଁ ତଥ୍ୟ, କିନ୍ତୁ ଲଗାତାର ଭାବରେ ଚଢାଉ ଚାଲିଛି। ଦୁଇଟି ଟିମ୍ ଗଠନ କରାଯାଇଛି ଏବଂ ତାଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ବାସଗୃହ ପୈତୃକ ଘରେ ଚଢାଉ ଚାଲିଛି। ଏବଂ କିଛି ସମୟ ପରେ ଆମେ ଡିଏସ୍ପିଙ୍କ ସହିତ କଥା ହଉଥିଲୁ, କିଛି ସମୟ ପରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ସବୁଠୁ ବଡ କଥା ଯେ ସରକାରୀ ବାବୁଙ୍କ ବିରୁଦ୍ଧରେ ଯେ ଅଭିଯୋଗ ଥିଲା, ଯେ ପୂର୍ବରୁ ଦୁର୍ନୀତି ଅଭିଯୋଗ ଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ଥିଲା, ସେଇ ଅଭିଯୋଗକୁ ଭିତ୍ତି କରି ଆଜି ଭିଜିଲାନ୍ସ ରେଡ୍ କରିଛି। ମଧୁ।
ନିହାତି ଭାବରେ ଅଶୋକ, ଯାହା ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ମଧ୍ୟ ସମ୍ପୃକ୍ତ ଲ୍ୟାମ୍ପ୍ସ ଏମ୍‌ଡି ପରୀକ୍ଷିତ ସାହୁଙ୍କ ନାଁରେ ଅନେକ ଥର ଅଭିଯୋଗ ରହିଛି ଏବଂ ବର୍ତ୍ତମାନର ସ୍ଥିତି ଯଦି ଆମେ ବି ଦେଖିବା, ଲ୍ୟାମ୍ପ୍ସ ଗୁଡ଼ିକର ଚାଷୀମାନଙ୍କର ଅସନ୍ତୋଷ ଦିନକୁ ଦିନ ବଢୁଛି। ଅନେକ ସ୍ଥାନରେ ଚାଷୀ ରାସ୍ତାକୁ ଓହ୍ଲାଇଲେଣି ଏବଂ ସବୁକିଛିର ଗୋଟେ ପ୍ରକାର ସିଧା ତୀର ଯାଉଛି ଲ୍ୟାମ୍ପ୍ସ ଏମ୍ଡିଙ୍କ ଉପରକୁ ଯେ ସେମାନଙ୍କ ଅଣଦେଖା ଯୋଗୁଁ ହିଁ ଏଭଳି ସ୍ଥିତି ଉପୁଜୁଛି। ଏବଂ ବର୍ତ୍ତମାନର ଏ ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ରାଜଗାଙ୍ଗପୁର, ସୁନ୍ଦରଗଡ଼ ରାଜଗାଙ୍ଗପୁର ଲ୍ୟାମ୍ପ୍ସ ଏମ୍‌ଡି ପରୀକ୍ଷିତ ସାହୁ, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଥର ଅଭିଯୋଗ ହୋଇଥିଲା, ବର୍ତ୍ତମାନ ଚଢାଉ ଚାଲିଛି। ତେବେ ଅଶୋକ, କୌଣସି ପ୍ରକାର ସୂଚନା ମିଳିପାରୁଛି, ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିପାରିଲାଣି ଏ ବାବଦରେ? ଯଦିଓ ଚିତ୍ର ସାମ୍ନାକୁ ଆସିନାହିଁ ଯେ ବର୍ତ୍ତମାନ ସୁଦ୍ଧା କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଶେଷ ପରେ ଚଢାଉ ଆସିବ ସାମ୍ନାକୁ, କିନ୍ତୁ ତାଙ୍କର କିଛି ପ୍ରତିକ୍ରିୟା?
ଦେଖନ୍ତୁ ମଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ନା ପରୀକ୍ଷିତ ସାହୁ ପ୍ରତିକ୍ରିୟା ଦେଇଛନ୍ତି ନା ଭିଜିଲାନ୍ସ ବିଭାଗର ତାଙ୍କ ଯୋଉ ଟିମ୍ ଲିଡର ଅଛନ୍ତି ସେ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ଡିଏସ୍ପିଙ୍କ ସହିତ କଥା ହେଇଛୁ, ସେ ଗୋଟେ କଥା କହିଛନ୍ତି, ଟିକେ ଅପେକ୍ଷା କରିବାକୁ ପଡିବ, ଯେହେତୁ ପୂର୍ବରୁ ଅନେକ ଅଭିଯୋଗ ଥିଲା, ଯେମିତି ଆପଣ କହିଲେ ଚାଷୀମାନଙ୍କର ଅଭିଯୋଗ ଥିଲା, ଚାଷୀମାନଙ୍କ ପାଇଁ ଆସୁଥିବା ଅର୍ଥ, ଚାଷୀମାନଙ୍କ ପାଇଁ ଆସୁଥିବା ଉପକରଣ, ଚାଷୀମାନଙ୍କ ପାଇଁ ଆସୁଥିବା ଯୋଉ ପ୍ରକାର ସାମଗ୍ରୀ ଆସୁଥିଲା, ଯାହାଫଳରେ ସେମାନେ ଦୁର୍ନୀତି କରିଛନ୍ତି ଏବଂ ଏ ଦୁର୍ନୀତି ବିରୁଦ୍ଧରେ ପୂର୍ବରୁ ଭିଜିଲାନ୍ସ ପାଖରେ ଅଭିଯୋଗ ଥିଲା, ସେ ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ରେଡ୍ କରୁଛି। ଏବଂ ଗୋଟିଏ କଥା ସ୍ପଷ୍ଟ ଭାବେ କହିଛନ୍ତି ଭିଜିଲାନ୍ସ ଅଧିକାରୀ ଯେ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତ କେତେ ଟଙ୍କାର ସମ୍ପତ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ତାର ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଏହା ନିଶ୍ଚିତ ଭାବରେ ସ୍ପଷ୍ଟ ଯେ ଜଣେ ସରକାରୀ ବାବୁ ଏବଂ ଜଣେ ସାମାନ୍ୟ ଲ୍ୟାମ୍ପ ର ଏମଡିଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ତାହା ମଧ୍ୟ କିଛି ସମୟ ପରେ ସ୍ପଷ୍ଟ ହେଇଯିବ।
ନିହାତି ଭାବରେ ବର୍ତ୍ତମାନ ତ ଚଢାଉ ଚାଲିଛି, ପୈତୃକ ବାସଭବନ ସମେତ ଅନେକ ସ୍ଥାନରେ ଏକକାଳୀନ ଚଢାଉ କରାଯାଉଛି। ତେଣୁ ଚଢାଉ ଶେଷ ପରେ ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସିବ ଯେ ଏହି ବ୍ୟକ୍ତି ଜଣକ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଖବର ଉପରେ ନଜର ରଖନ୍ତୁ ଅଶୋକ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲା ଆମ ରାଉରକେଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।